Hello everyone, welcome back to Digital Odisha. ତ ଆଜିର ଓଡ଼ିଆ ଗ୍ରାମାର ସେସନ୍ରେ ଆମେ ତଦ୍ଧିତ ପଢ଼ିବା। ମୁଁ ପ୍ରିଭିୟସ୍ କ୍ଲାସ୍ରେ କୃଦନ୍ତ ସାରି ଦେଇଛି, ତ ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ଦେଖିନେବେ, ଠିକ୍ ଅଛି? ଓକେ, ସୋ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ମାନେ ଯେଉଁମାନେ କ୍ଲାସ୍ ଦେଖୁଛନ୍ତି, କ୍ଲାସ୍କୁ ଲାଇକ୍ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ କ୍ଲାସ୍କୁ ନୂଆ କରିବା, ନୂଆ ଭ୍ୟୁଅର୍ ଯେଉଁମାନେ, ସେମାନେ କ'ଣ କରନ୍ତୁ, କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ, ତାକି କେତେବେଳେ କ୍ଲାସ୍ ହେଉଛି ଆପଣମାନେ ନୋଟିଫିକେସନ୍ ପାଇଯିବେ, ଠିକ୍ ଅଛି? ଓକେ, ସୋ ଆଜ୍ ୟୁଜୁଆଲ୍ ଯେମିତି ପଢ଼ିବା ପୂର୍ବରୁ କିଛି ଥିଓରି, ଲାଇକ୍ what is ତଦ୍ଧିତ କ'ଣ। କାଲି କୃଦନ୍ତ ପଢ଼ିଥିଲି ନା, ଆଜି ତଦ୍ଧିତ ବିଷୟରେ ପଢ଼ିବା। ଓକେ, ଠିକ୍ ଅଛି। ତାହେଲେ ତଦ୍ଧିତ କହିଲେ କ'ଣ? କାଲି କୃଦନ୍ତ କହିଥିଲି କ'ଣ? ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଉଛି, ତାକୁ ଆମେ କୃଦନ୍ତ ପଦ କହୁଛେ ବା କୃତ ପ୍ରତ୍ୟୟ ବୋଲି କହୁଛେ। ଓକେ, କୃତ ପ୍ରତ୍ୟୟ, ଠିକ୍ ଅଛି? ବା ଧାତୁ ସହିତ କୃତ ପ୍ରତ୍ୟୟ ଯୋଗ ହୋଇକି ଯେଉଁଟା ହେଲା, ସେଟାକୁ ଆମେ କୃଦନ୍ତ କହିଲେ, ଠିକ୍ ଅଛି କି ନାହିଁ? ଦେନ୍ ତଦ୍ଧିତ କହିଲେ କ'ଣ? ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ କରାଯିବ, ହେଲା, ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ କରାଯାଏ, ସେତେବେଳେ ତଦ୍ଧିତ ହୁଏ। ଧାତୁ ସହିତ ପ୍ରତ୍ୟୟ ମାନେ ଯେମିତି ପଠ ଯୁକ୍ତ ଅ, ପଠ ହେଲା ଧାତୁ, ଅ ହେଲା ପ୍ରତ୍ୟୟ, ଠିକ୍ ଅଛି? ତ ମିଶିକି ଯେତେବେଳେ ହେଲା କ'ଣ? ପାଠ, ରାଇଟ୍? ବଟ୍ ଶବ୍ଦ କ'ଣ? ମୁଁ ଯେମିତି ଦେବି, ମନେକର ଶବ୍ଦ ହେଉଛି ଗୋଟେ ଲେଖିବି ଗୁରୁ। ଓକେ, ଗୁରୁ ଗୋଟେ ଶବ୍ଦ କି ନାହିଁ? ଗୁରୁ ଗୋଟେ କ'ଣ ଧାତୁ କି? ଗୁରୁ ଗୋଟେ ଶବ୍ଦ। ଗୁରୁ ପ୍ଲସ୍ ଅ, ତାହେଲେ କ'ଣ ହେବ? ଗୌରବ, ଠିକ୍ ଅଛି? ତାହେଲେ ଗୁରୁ ଗୋଟେ ଶବ୍ଦ ହେଲା, ତା ସହିତ ପ୍ରତ୍ୟୟ। ଏଠି ବି ପ୍ରତ୍ୟୟ ଯୋଗ ହେଉଛି, ଏଠି ବି ପ୍ରତ୍ୟୟ ଯୋଗ ହେଉଛି, ବଟ୍ ଫରକ ଏତିକି, ଏଠି ଧାତୁ ମିଶୁଛି, ଏ ଧାତୁ ସହିତ ଯୋଗ ହେଉଛି ଆଣ୍ଡ ଏଠି ଶବ୍ଦ ସହିତ ଯୋଗ ହେଉଛି, ରାଇଟ୍? ଠିକ୍ ଅଛି, ବୁଝିହେଲା? ତାହେଲେ ଧାତୁ ସହିତ ପ୍ରତ୍ୟୟ ବା କୃତ ପ୍ରତ୍ୟୟ ଯୋଗ ହେଲେ ତାକୁ କୃଦନ୍ତ କୁହାଯାଏ ଆଣ୍ଡ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ କରାଗଲା, ତାକୁ କ'ଣ କରାଗଲା? ତଦ୍ଧିତ କୁହାଯାଏ। ଓକେ, ଠିକ୍ ଅଛି, ବୁଝିଗଲା? ଠିକ୍ ଅଛି। ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସାତ୍ୱିକ, ସାତ୍ୱିକ ତଦ୍ଧିତ ପଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ସାତ୍ୱିକ, କ, ଅ, ଇକ ଆଉ ୟ ଦେଇଛି। ତାହେଲେ ସାତ୍ୱିକ, ସାତ୍ୱିକଟା କ'ଣ ହେବ? ଇକ ପ୍ରତ୍ୟୟ ଲାଗିଛି, ଠିକ୍ ଅଛି? କେଉଁ ପ୍ରତ୍ୟୟ ଲାଗିଛି? ଇକ ପ୍ରତ୍ୟୟ, ଠିକ୍ ଅଛି। ଶଙ୍ଖାରୀର ଆଶା ଆଶାରେ ରହିଗଲା। ତ ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ଚିହ୍ନଟ କର। କୃଦନ୍ତ, ତଦ୍ଧିତ, ସମାସ, ଅବ୍ୟୟ। ଶଙ୍ଖାରୀ, ଶଙ୍ଖଯୁକ୍ତ ଆରି, ଠିକ୍ ଅଛି? ଶଙ୍ଖାରୀ, ଶଙ୍ଖ ଗୋଟେ ଶବ୍ଦ, ଆପଣମାନେ ଜାଣିଥିବେ, ଶଙ୍ଖ ଯେଉଁଟା ଫୁଙ୍କାଯାଏ ବାଲା। ଓକେ, ତ ଶଙ୍ଖ ଆଉ ଆରି ପ୍ରତ୍ୟୟ ଲାଗିଲା, ଠିକ୍ ଅଛି? ତ ହେଇଗଲା କ'ଣ? ତଦ୍ଧିତ ଶବ୍ଦ। ଓକେ, ଦେନ୍ ନିମ୍ନୋକ୍ତ ପଦମାନଙ୍କ ମଧ୍ୟ ତଦ୍ଧିତ ପଦ ଚାକିରି, ଖାଇଲା, ଡରୁଆ ଆଉ ଗଲା। ତ କ'ଣ ହେଇଯିବ? ଖାଇ କିଛି ଗୋଟେ ୱାର୍ଡ଼ ଆସୁଛି କି? ଶବ୍ଦ ଆସୁନି। ଡରୁ କିଛି ୱାର୍ଡ଼ ଆସୁଛି କି? ନାହିଁ। ତ ଚାକିରି ହେଇଯିବ ଆମର ଆନ୍ସର। ଚାକିରିର କ'ଣ ହେବ? ଚାକର ଯୁକ୍ତ ଇ, ଓକେ, ହର୍ଷ ଇ, ଠିକ୍ ଅଛି? ତ ଚାକିରି। ଓକେ, ନେକ୍ସଟ ଧାନ କଟାଳି। ଧାନ କଟାଳିରେ କେଉଁ ପ୍ରତ୍ୟୟ ଯୋଗାଇଛି? ଧାନ କଟା ଯୁକ୍ତ ଆଳି ପ୍ରତ୍ୟୟ। ଓକେ, ଧାନ କଟା ଯୁକ୍ତ ଆଳି, ଧାନ କଟାଳି। ଓକେ, ଠିକ୍ ଅଛି। ଦେନ୍ ଶୁଣାଣି। ଶୁଣାଣି ପଦଟିରେ କେଉଁ ପ୍ରତ୍ୟୟ ଯୋଗାଇ ଦେଇଛି? ଶୁଣାଣି, ଅଣି ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଆଣ ପ୍ରତ୍ୟୟ ଆଉ ଅନ୍ତ ପ୍ରତ୍ୟୟ। କ'ଣ ହେବ? ଶୁଣ, ଶୁଣ ଗୋଟେ ଶବ୍ଦ, ଶୁଣ ଯୁକ୍ତ ଅଣି ପ୍ରତ୍ୟୟ ହେଇଗଲା କ'ଣ? ଶୁଣାଣି, ଠିକ୍ ଅଛି? ତାହେଲେ ଆନ୍ସର୍ ହେଇଯିବ କ'ଣ? ଅଣି ପ୍ରତ୍ୟୟ। ଓକେ, ତ ତଦ୍ଧିତ ପଦ ଦେଇଛି, ଚିହ୍ନଟ କରିବା କେଉଁଟା ଅଛି? ବିଞ୍ଚଣା, ସାପୁଆ, ବାଜଣା, ଖେଳଣା। ତାହେଲେ କ'ଣ ହେଇଯିବ? ସାପୁଆ। ଯିଏ ସାପ ଖେଳାଏ ତାକୁ ସାପୁଆ ବୋଲି କୁହାଯାଏ, ଏଟା ଠିକ୍ ଅଛି। ଏଠି ଆ ପ୍ରତ୍ୟୟ ଲାଗିଛି, ସରି, ଉଆ ପ୍ରତ୍ୟୟ ଲାଗିଛି, ସାପ ଯୁକ୍ତ ଉଆ। ଓକେ, ଉଆ ପ୍ରତ୍ୟୟ ଲାଗିଛି। ସାପ ଗୋଟେ ଶବ୍ଦ ହେଲା, ଉଆ ଗୋଟେ ପ୍ରତ୍ୟୟ ହେଲା। ତ ଏଇଟା କେଉଁ ଅର୍ଥ ଲାଗିଛି? ବ୍ୟବସାୟ ବା ବୃତ୍ତି ଅର୍ଥରେ, ସାପୁଆ, ରାଇଟ୍? ବୃତ୍ତି ଅର୍ଥରେ ୟୁଜ୍ କରାଯାଇଛି। ବେଳେବେଳେ କୋଶ୍ଚିନ୍ ବି ମଧ୍ୟ ଆଗକୁ ଅଛି। ଓକେ, କେଉଁ ଅର୍ଥରେ କେଉଁଟା ବ୍ୟବହାର କରାଯାଇଛି, ଏଇ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ସେଇଟା ବି ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଠିକ୍ ଅଛି? ଆଗକୁ କୋଶ୍ଚିନ୍ ଅଛି, ଡିସ୍କସନ୍ କରିନେବି। ନିମ୍ନ ପଦ ମଧ୍ୟ ତଦ୍ଧିତ ପଦ ହସିବା, ଖେଳଣା, ଟାଣୁଆ ଆଉ ଶାସକ। ହସିବା, ହସିବାରେ କ'ଣ ହସ୍ ଧାତୁ ୟୁଜ୍ ହେଉଛି, ଧାତୁ ୟୁଜ୍ ହେଉଛି। ଖେଳଣାରେ ଖେଳ ଧାତୁ ୟୁଜ୍ ହେଉଛି, ରାଇଟ୍? ଆଉ ଶାସକରେ ଶାସ ଧାତୁ ୟୁଜ୍ ହେଉଛି, ଠିକ୍ ଅଛି ନା? ଧାତୁ ସବୁ ୟୁଜ୍ ହେଉଛି, ବଟ୍ ଆମକୁ ଶବ୍ଦ ଦରକାର ନା। ଟାଣୁଆ, ଟାଣ ଯୁକ୍ତ ଉଆ, ଉଆ ପ୍ରତ୍ୟୟ ଲାଗିଲା, ଠିକ୍ ଅଛି? ଟାଣ, ଟାଣଟା ଗୋଟେ ଶବ୍ଦ, ଠିକ୍ ଅଛି? ତାହେଲେ ତଦ୍ଧିତ ଶବ୍ଦ କେଉଁଟା ହେଇଯିବ?
ଟାଣୁଆ। ଓକେ, ଦେନ୍ ତ ନିମ୍ନ ପଦମାନଙ୍କୁ ତଦ୍ଧିତ ପଦ କେଉଁଟା? ମଠୁଆ, ନିନ୍ଦନୀୟ, ଯୁକ୍ତ ଆଉ ଶାସକ। ତାହେଲେ କେଉଁଟା ହେଇଯିବ? ଏଇଟା ନିନ୍ଦ ଯୁକ୍ତ, ଏଇଟା ବି ହେବନି। ଠିକ୍, ତାହେଲେ କହିଯିବ ଆନ୍ସର ମଠୁଆ, ମଠ ଯୁକ୍ତ ଉଆ। ଓକେ, ମଠ ଯୁକ୍ତ ଉଆ ପ୍ରତ୍ୟୟ। ଠିକ୍ ଅଛି, ମଠୁଆ। ଦେନ୍ ରାଧେୟ, ଉଠାଣ, ଶୁଣାଣି ଆଉ ଜିଅନ୍ତା। ତ ରାଧେୟ କ'ଣ ହେଇଯିବ? ଉଠାଣି, ଉଠ ଯୁକ୍ତ ଆଣି, ଶୁଣ ଯୁକ୍ତ ଆଣି, ଜ ଯୁକ୍ତ ଅନ୍ତା। ତ ଏ ସବୁ କ'ଣ ହେଇଯାଉଛି? ମାନେ କ'ଣ ଧାତୁ ହେଇଯାଉଛି, ରାଇଟ୍? ତ ରାଧେୟ ଏଇଟା ହେଇଯିବ ତଦ୍ଧିତ ଶବ୍ଦ। ଯେମିତି କ'ଣ ରାଧେୟର ତାହେଲେ କ'ଣ ହେବ? ତାକୁ ସନ୍ଧି ବିଚ୍ଛେଦ କଲେ ରାଧା ଯୁକ୍ତ ଏୟ, ରାଧେୟ। ଠିକ୍ ଅଛି। ଆଉ ରାଧେ ଯୁକ୍ତ ଇୟ ଲେଖିବେନି, ରାଧା, ରାଧା ଗୋଟେ ୱାର୍ଡ଼ ଆଣ୍ଡ ଏୟ ହେଉଛି ପ୍ରତ୍ୟୟ। ଓକେ, କେବେ ଆପଣ ରାଧେ ଯୁକ୍ତ ଇୟ ଲେଖିବେନି, ୟ ପ୍ରତ୍ୟୟ ବୋଲି ଭାବିବେନି, ତ ୟ ପ୍ରତ୍ୟୟ ନ ହେଇକି ଏୟ ପ୍ରତ୍ୟୟ ହେବ। ଠିକ୍ ଅଛି। ଦେନ୍ ଛପରାଳି, ଛପରାଳିଟା କ'ଣ? ଛପର ଯୁକ୍ତ ଆଳି, ରାଇଟ୍? ଛପର ଯୁକ୍ତ ଆଳି, ଆଳି ପ୍ରତ୍ୟୟ ଲାଗିଲା, ଛପର ଗୋଟେ ୱାର୍ଡ଼, ଓକେ, ବା ଶବ୍ଦ, ତ ସେଥିପାଇଁ କ'ଣ ହେଲା? ତଦ୍ଧିତ ଶବ୍ଦ। ଓକେ, ଦେନ୍ ନିମ୍ନିତ ପଦମାନ ମଧ୍ୟରୁ ତଦ୍ଧିତ ପଦ ଲଢ଼େଇ, ରଖାଳି, ମଜାଇ ଆଉ ଜାତିଆଣ। ତାହେଲେ କେଉଁଟା ହେଇଯିବ? ଲଢ଼େଇ ଅଛି, ମଜାଳି, ରଖାଳି, ଜାତିଆଣ। ତାହେଲେ କ'ଣ ହେଇଯିବ ଆନ୍ସର? ଲଢ଼େଇ ହେଲେ ଲଢ଼ ହେବ, ରଖାଳି ହେଲେ ରଖ ଧାତୁ ହେବ, ମଜାଇ ହେଲେ ମ ଧାତୁ ହେବ। ତ ସେଥିପାଇଁ କ'ଣ ହେଇଯିବ? ଜାତିଆଣ। ଜାତି, ଜାତି ଗୋଟେ ଧାତୁ ଆଉ ଆଣ ପ୍ରତ୍ୟୟ। ଓକେ, ଜାତି ଯୁକ୍ତ ଆଣ। ଠିକ୍ ଅଛି, ଜାତିର ଧାତୁ, ଆଣ ପ୍ରତ୍ୟୟ। ଓକେ, ନେକ୍ସଟ ତ ତଦ୍ପଦ ପଲ୍ଲବିତ, ସିକ୍ତ, ଶାନ୍ତ, ଭବନ। ଭବନ ଭୂଯୁକ୍ତ ଅନ, ଶାନ୍ତ ସଂଯୁକ୍ତ ତ, ସିକ୍ତ ସିସ୍ ଯୁକ୍ତ ତ, ରାଇଟ୍? ଓକେ, ତ ତିନିଟା ହେଇଯାଉଛି କ'ଣ? କୃଦନ୍ତ ପଦ ହେଇଯାଉଛି। ବଟ୍ ପଲ୍ଲବିତ, ପଲ୍ଲବିତଟା ଗୋଟେ ହେଉଛି କ'ଣ ଆମର ତଦ୍ଧିତ ପଦ, ରାଇଟ୍? କ'ଣ ତାର ହେଉଛି? ପଲ୍ଲବ ଯୁକ୍ତ ଇତ, ଦୀର୍ଘଇକାର ହେବନି, ହର୍ଷିକାର ଅଛି ମାନେ ଇତ ହେବ। ଓକେ, ପଲ୍ଲବ, ପଲ୍ଲବ ଗୋଟେ ୱାର୍ଡ଼, ଇତ ହେଲା ଧାତୁ, ଏ ସରି ପ୍ରତ୍ୟୟ। ଓକେ, ଦେନ୍ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ ହୁଏ ତାହାକୁ ଆମେ କ'ଣ କୁହନ୍ତୁ? ତ ଭିନ୍ନ ଅର୍ଥରେ ଯେତେବେଳେ ବା ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଗଲା ତାକୁ ମୁଁ କ'ଣ କୁହାଯିବ? କହିସାରିଛି ନା, ତଦ୍ଧିତ କୁହାଯିବ ବୋଲି। ଠିକ୍ ଅଛି, ତଦ୍ଧିତ। ଓକେ, ଦେନ୍ କେଉଁଟି ତଦ୍ଧିତ ଶବ୍ଦ? ହଳିଆ, ଶ୍ରାବକ, ଭୟ, ଶାନ୍ତ। ଶ୍ରାବକ ହେବନି, ଭୟ ବି ହେବନି, ଶାନ୍ତ ବି ହେବନି। ହଳିଆ, ହଳ ଯୁକ୍ତ ଇଆ ପ୍ରତ୍ୟୟ, ହଳ ଯୁକ୍ତ ଇଆ ପ୍ରତ୍ୟୟ। ଓକେ, ହଳିଆ। ଠିକ୍ ଅଛି। ଓକେ, ଶ୍ରଦ୍ଧାବାନ, ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ଶବ୍ଦ? କେଉଁ ପର୍ଯ୍ୟାୟ? ଶ୍ରଦ୍ଧାବାନଟା କ'ଣ ହେବ? ତଦ୍ଧିତ ପଦ ହେବ, ରାଇଟ୍? ତଦ୍ଧିତ। ତାହେଲେ ତାକୁ ସନ୍ଧି ବିଚ୍ଛେଦ କରିବା ଯଦି ଶ୍ରଦ୍ଧାବାନର କ'ଣ ହେଇଯିବ? ଶ୍ରଦ୍ଧାବାନ, ଶ୍ରଦ୍ଧାବାନ କ'ଣ ହେଇଯିବ? ଶ୍ରଦ୍ଧା ଯୁକ୍ତ ବାନ ନୁହଁ, ବାନ କେବେ ବି ୟୁଜ୍ କରିବେନି, ଶ୍ରଦ୍ଧା ଯୁକ୍ତ ବତ୍। ତ ତଟା ଏଠି ଚେଞ୍ଜ ହେଇକି ଯେତେବେଳେ ହେଇଯିବ ଟୋଟାଲ ୱାର୍ଡ଼ ହେଇଗଲା ପରେ ଶ୍ରଦ୍ଧା ତଟା ନ ହେଇଯାଏ। ଓକେ, ଶ୍ରଦ୍ଧାବାନ, ତ ଶ୍ରଦ୍ଧା, ଶ୍ରଦ୍ଧା ଯୁକ୍ତ ବତ୍। ଓକେ, ଶ୍ରଦ୍ଧାବାନ। ଠିକ୍ ଅଛି। ବତ୍ ଆଉ ମତ ଦୁଇଟା ଧାତୁ ଅଛି, ଯେଉଁଟା ସରି ଦୁଇଟା ପ୍ରତ୍ୟୟ ଅଛି, ଯେଉଁଟା ୟୁଜ୍ କଲା ପରେ ତଟା ୟୁଜ୍ କଲା ପରେ ନ ହେଇଯାଏ। ଓକେ, ତ ଆପଣମାନଙ୍କ ପାଇଁ ମୋର କୋଶ୍ଚିନ୍ ରହିଲା ଯେଉଁଟା ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବାର ଅଛି, ରାଇଟ୍? ଓକେ, ବ୍ୟାକରଣ ଯୁକ୍ତ ଅ କ'ଣ ହେବ ଏଇଟା ଆପଣମାନଙ୍କୁ କହିବାର ଅଛି, ଯେଉଁମାନେ ବି କ୍ଲାସ୍ ଦେଖୁଛନ୍ତି। ଓକେ, ତ ନୋଟ୍ କରିନିଅନ୍ତୁ, ଆପଣମାନେ କ'ଣ କରିବେ? କମେଣ୍ଟ ସେକ୍ସନ୍ ଆନ୍ସର୍ ଦେଇଦେବେ। ଠିକ୍ ଅଛି। ଓକେ, ଦେନ୍ ନେକ୍ସଟ, କେଉଁଠି ତଦ୍ଧିତ ପଦ? ପାଗଳାମି, ଉଠାଣି, ସରି ଉଠାଣ, ଖେଳାଳି ଆଉ ବିଧି। ତାହେଲେ କ'ଣ ହେଇଯିବ? ଉଠ ଯୁକ୍ତ ଆଣି, ଖେଳ ଯୁକ୍ତ ଆଣି, ବିରେ ବି ଧାତୁ ରହୁଛି ନା, ତ ପାଗଳାମିଟା ହେଇଯିବ ଆମର କ'ଣ? ତଦ୍ଧିତ ଶବ୍ଦ। ତ ପାଗଳାମି କ'ଣ ହେଇଯିବ? ପାଗଳ ଯୁକ୍ତ ଆମି। ଓକେ, ଆମି ପ୍ରତ୍ୟୟ ଲାଗିଲା, ପାଗଳଟା ଗୋଟେ ଶବ୍ଦ। ଠିକ୍ ଅଛି, ପାଗଳାମି। ଓକେ, ଦେନ୍ ନେକ୍ସଟ ପାଣିଚିଆ। ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ଶବ୍ଦ? ଏଠି ଦେଖନ୍ତୁ କୋଶ୍ଚିନ୍ ଆସିଲା କେଉଁ ଅର୍ଥରେ ବ୍ୟବହୃତ କରାଯାଏ। ପାଣିଚିଆର କ'ଣ ହେଇଯିବ? ପାଣି ଯୁକ୍ତ ଚିଆ। ଓକେ, ପାଣି ଯୁକ୍ତ ଚିଆ।
ତ କେଉଁ ଅର୍ଥରେ ଏଇଟା ବ୍ୟବହାର କରାଯାଏ? ସାଦୃଶ୍ୟ ଅର୍ଥରେ, ଅଛି ଅର୍ଥରେ, କି ଆଦର ଅର୍ଥରେ, କି ଅଧିକାର ଅର୍ଥରେ? ମନେ ରଖିଥାନ୍ତୁ, ସାଦୃଶ୍ୟ ଅର୍ଥରେ ବ୍ୟବହାର କରାଯାଇଛି। ଠିକ୍ ଅଛି। ପାଣି ଭଳି ଦେଖାଯାଉଛି ମାନେ ପାଣି ସଦୃଶ, ରାଇଟ୍? ପାଣି ସଦୃଶ ମତଲବ ଡାଲିଟା ଯେତେବେଳେ ପାଣିଚିଆ ହେଇଥିବ, ତ ଡାଲିଟା ତ ଏକ୍ଜାକ୍ଟଲି ପାଣି ତା ଦେହରେ ମିଶାଇ ନଥାଏ ତ, ବଟ୍ ସେଇଟା ବହଳିଆ ହେଇଯାଇଥାଏ, ମତଲବ ପାଣି ହେଇଯାଇଥାଏ ବେଶୀ ବୋଲି। ତ ପାଣି ଭଳି, ପାଣି ସହିତ ଯେହେତୁ ତାକୁ କମ୍ପେୟାର କରାଗଲା, ତେଣୁ ଏଇଟା ପାଣିଚିଆଟା କ'ଣ ହେବ? ସାଦୃଶ୍ୟ ଅର୍ଥରେ ବ୍ୟବହାର କରାଯାଇଛି। ଓକେ, ନେକ୍ସଟ, ନାଟୁଆ କେଉଁ ଅର୍ଥରେ ତଦ୍ଧପଦ ହେଉଛି? ଅଭ୍ୟାସ, ସଦୃଶ, ବୃତ୍ତି ଆଉ ପୂରଣ। ନାଟୁଆ, ନାଟଯୁକ୍ତ ଉଆ, ନାଟଯୁକ୍ତ ଉଆ ପ୍ରତ୍ୟୟ। ଓକେ, ତ ଉଆ ପ୍ରତ୍ୟୟଟା ଏଠି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଭ୍ୟାସ, ସଦୃଶ, ବୃତ୍ତି ଆଉ ପୁରାଣ। ମନେ ରଖିଥାନ୍ତୁ, ଏଇଟା ବି ସଦୃଶ ଅର୍ଥରେ ବ୍ୟବହାର କରାଯାଇଛି। ଓକେ, ସଦୃଶ ଅର୍ଥରେ। ଠିକ୍ ଅଛି। ଓକେ, ନେକ୍ସଟ, ମଲ୍ଲି ଫୁଲିଆ ତ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତୁଳନା ଅର୍ଥରେ, ଅତିଶଯ୍ୟ ଅର୍ଥରେ, ତିଆରି ଅର୍ଥରେ ଅର୍ ସ୍ୱ ଅର୍ଥରେ। ମଲ୍ଲି ଫୁଲ ଯୁକ୍ତ ମଲ୍ଲି ଫୁଲ, ମଲ୍ଲି ଫୁଲିଆ, ମଲ୍ଲି ଫୁଲ ଯୁକ୍ତ ଆ। ଓକେ, ମଲ୍ଲି ଫୁଲିଆ ତ କେଉଁ ଅର୍ଥରେ ଅଛି? ମଲ୍ଲି ଫୁଲ ଭଳି। ଓକେ, ମାନେ ମଲ୍ଲି ଫୁଲିଆ ମାନେ କ'ଣ? ତୁଳନା ଅର୍ଥରେ ୟୁଜ୍ କରାଯାଇଛି। ଠିକ୍ ଅଛି, ତା ଭଳି। ଠିକ୍ ଅଛି, ସେଇ ତୁଳନା ବା ସାଦୃଶ୍ୟ ଅର୍ଥରେ। ଠିକ୍ ଅଛି। ବାଇଗଣିଆ, ତ ବାଇଗଣିଆଟା କେଉଁ ଅର୍ଥରେ କରାଯାଇଛି? ତଦ୍ଧିତ ପଦ ତ ଆମେ ଜାଣିଛେ, ବାଇଗଣିଆ, ବାଇଗଣ ଯୁକ୍ତ ଇଆ, ବାଇଗଣ ଯୁକ୍ତ ଇଆ ପ୍ରତ୍ୟୟ। ଓକେ, ଦେନ୍ ଢୋଲିଆ। ଢୋଲିଆଟା ତାହେଲେ କ'ଣ କରାଯାଏ? ତୁଳନା ଅର୍ଥରେ, ବୃତ୍ତି ଅର୍ଥରେ, ସ୍ୱ ଅର୍ଥରେ, ଜାତ ଅର୍ଥରେ। ତାହେଲେ କ'ଣ କରାଯିବ? ବୃତ୍ତି ଅର୍ଥରେ। ଯିଏ ଢୋଲ ବଜାଏ, ରାଇଟ୍, ଯିଏ ଢୋଲ ବଜାଏ ତାକୁ କୁହାଯାଏ ଢୋଲ ଯୁକ୍ତ, ଢୋଲ ଯୁକ୍ତ ଇଆ। ଓକେ, ଢୋଲିଆ। ଠିକ୍ ଅଛି। ତାହେଲେ ବୃତ୍ତି ଅର୍ଥରେ ଯେଉଁ ଢୋଲ ବଜାଏ ନା, ବୃତ୍ତି କରନ୍ତି ଯେଉଁମାନେ, ଢୋଲିଆ। ଓକେ, ଦେନ୍ ସୋରିଷିଆ। ସୋରିଷିଆ କେଉଁ ଅର୍ଥରେ ବ୍ୟବହାର କରିଛି? ସାଦୃଶ୍ୟ, ଅଛି, ଆଦର ଆଉ ତିଆରି। ସୋରିଷିଆଟା କେଉଁଥିରେ? ଏଇଟା ବି ସେଇ ସୋରିଷିଆଟା କ'ଣ? ସାଦୃଶ୍ୟ ଅର୍ଥରେ ୟୁଜ୍ କରାଯାଇଛି। ଓକେ, ତା ଭଳି। ତ କେଉଁଠି ତଦ୍ଧିତ ପଦ? ଭାଗୁଆଳ, ପାଉଣା, ଫଳନ୍ତି ଆଉ କାଚରା। ତ କେଉଁଟା ହେଇଯିବ? ଭାଗୁଆଳ ତ ହେବନି, ପାଉଣା ବି ହେବନି, ଫଳନ୍ତି ବି ହେବନି, ତ କାଚରା ହେଇଯିବ ଆମର ଆନ୍ସର୍। ଠିକ୍ ଅଛି, କାଚଯୁକ୍ତ ରା, କାଚଯୁକ୍ତ ରା, କାଚରା। ଓକେ, ଭଗବାନ, ଭଗବାନ ପଦ୍ଧତିରେ କ'ଣ ହେବ? କେଉଁ ପ୍ରତ୍ୟୟ ୟୁଜ୍ କରାଯାଇଛି? ଭଗବାନ କହିଥିଲି, ବାନ ନ ପ୍ରତ୍ୟୟ ଆସିଲେ କ'ଣ ହେଇଯିବ? ବତ୍ ପ୍ରତ୍ୟୟ ହେଇଯିବ। ଓକେ, ବତ୍। ଠିକ୍ ଅଛି, ଭଗବାନ। ଓକେ, ଭଗବାନଙ୍କୁ ଯଦି ଆମେ ପୁରା ତାକୁ ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହେଇଯିବ? ଭଗଯୁକ୍ତ ବତ୍। ଓକେ, ଭଗବାନ। ଠିକ୍ ଅଛି। ଓକେ, ପୟସ୍ୱୀ, ପୟସ୍ୱୀ, ପୟସ୍ୱୀଟା କେଉଁ ପ୍ରତ୍ୟୟରେ ଅଛି? ପୟସ୍ୱୀଟା କ'ଣ ଯେ ପ୍ରଥମେ ସନ୍ଧି ବିଚ୍ଛେଦ ତାକୁ ଆମେ କରିବା। ଠିକ୍ ଅଛି, ତାପରେ ପୟସ ଯୁକ୍ତ, ପୟସ ଯୁକ୍ତ ବିନ୍। ଓକେ, ପୟସ୍ୱୀ, ସରି, ବିନ୍। ତ ବିନ୍ ପ୍ରତ୍ୟୟରେ ୟୁଜ୍ କରାଯାଇଛି। ଠିକ୍ ଅଛି, ବିନ୍ ପ୍ରତ୍ୟୟ ୟୁଜ୍ କରାଯାଇଛି। ପୟସ୍ୟ, ପୟସ ଯୁକ୍ତ ଇନ୍। ଠିକ୍ ଅଛି, ପୟସ୍ୱୀ। ଓକେ, ସେମିତି ତାପରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ତଦ୍ଧିତ? ସୌଦାଗର, ଶକ୍ତ, ଶାସ୍ତି, ସ୍ଥାୟୀ। ତାହେଲେ କ'ଣ ହେଇଯିବ? ଶକ୍ତ ତ ହେବନି, ସ୍ଥାୟୀ ବି ହେବନି, ଶାସ୍ତି ବି ହେବନି। ତାହେଲେ ଆନ୍ସର୍ କ'ଣ ହେଇଯିବ? ସୌଦାଗର। ଓକେ, ସୌଦା, ସୌଦା ଯୁକ୍ତ ଗର। ଓକେ, ଠିକ୍ ଅଛି। ଦେନ୍ ଆଦିମ, ଆଦିମଟା କ'ଣ ହେବ? କେଉଁ ଶବ୍ଦ? ତଦ୍ଧିତ ଶବ୍ଦ। ଠିକ୍ ଅଛି, ଆଦି ଯୁକ୍ତ ମ। ଓକେ, ଦେନ୍ ଶବ୍ଦପଦ ଦେଇଛି। ଓକେ, ଦାନ, ଗ୍ରହଣ, ମନ୍ତବ୍ୟ ଆଣ୍ଡ ବଳିଷ୍ଠ। ତ କ'ଣ ହେଇଯିବ? ଦାନ ହେବନି। ଠିକ୍ ଅଛି, ଦାନ ହେବନି, ଗ୍ରହଣ ହେବନି କି ମନ୍ତବ୍ୟ ବି ହେବନି। ତାହେଲେ ଆନ୍ସର୍ କ'ଣ ହେଇଯିବ? ବଳିଷ୍ଠ, ବଳ ଯୁକ୍ତ ଇଷ୍ଠ।
ବଳିଷ୍ଠ। ଓକେ, କେବେ ବଳିଯୁକ୍ତ ଇଷ୍ଟ ଲେଖିବେନି, ବଳଯୁକ୍ତ ଇଷ୍ଟ। ଓକେ, ଦେନ୍ ଗହଳି, କର୍ତ୍ତବ୍ୟ, ବିହର ଆଉ ଉପହାର। ତାହେଲେ କେଉଁଟା ହେଇଯିବ? ଗହଳି। ଠିକ୍ ଅଛି, ଗହଳି ହେଇଯିବ। ଦେନ୍ ପୁଣି ଖେଳାଳି, ଚରଣ, ଲିଖନ ଆଉ ସୃଷ୍ଟି ଦେଇଛି। ତାହେଲେ କ'ଣ ହେଇଯିବ? କେଉଁଠି ତଦ୍ଧିତ ପଦ? ଖେଳଯୁକ୍ତ ଆଳି, ରାଇଟ୍, ଖେଳାଳି। ଓକେ, ଭାଦ୍ର, ଧାର୍ଯ୍ୟ, ପ୍ରୀତ ଆଉ ଲିପ୍ତ। ତ କ'ଣ ହେଇଯିବ? ଭାଦ୍ର, ଭଦ୍ରଯୁକ୍ତ ଅ, ଭାଦ୍ର। ଓକେ, ପଙ୍କୁଆ, ଦୁର୍ଲଭ, ସର୍ପ ଆଉ ଲାଭ। ତାହେଲେ କ'ଣ ହେଇଯିବ? ପଙ୍କୁଆ, ପଙ୍କଯୁକ୍ତ ଉଆ ପ୍ରତ୍ୟୟ, ପଙ୍କ ଯୁକ୍ତ ଉଆ ପ୍ରତ୍ୟୟ। ଓକେ, ପଙ୍କୁଆ। ଚୋରଯୁକ୍ତ ୟ, ଚୌର୍ଯ୍ୟ। ତ ଏଠି ଯେଉଁ ୟ ପ୍ରତ୍ୟୟଟା ଲାଗିଲା, ସେଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ବୋଲି କ୍ୱେଶ୍ଚିନ୍ ଅଛି। ନିର୍ମିତ ଅର୍ଥରେ, ବୃତ୍ତି ଅର୍ଥରେ, ତୁଳନା ଅର୍ଥରେ ଆଉ ଅପହରଣ ଅର୍ଥରେ। ଚୌର୍ଯ୍ୟ କରିବା ମାନେ ଚୋର, ଚୋର ଯେଉଁ କାମ କରେ, ଠିକ୍ ଅଛି। ତ ଚୋର କାମ କରିବା, ତାହେଲେ କେଉଁ ଅର୍ଥରେ ବ୍ୟବହାର କରାଯିବ ଏଇଟା? ବୃତ୍ତି ଅର୍ଥରେ। ଚୋର ଯେହେତୁ ତାର କାମ କରୁଛି, ସେଥିପାଇଁ କ'ଣ ବୃତ୍ତି ଅର୍ଥରେ କୁହାଯିବ ନା, ଅପହରଣ ନୁହଁ, ଅପହରଣ ହେବନି, ଠିକ୍ ଅଛି, ବୃତ୍ତି ଅର୍ଥରେ ୟୁଜ୍ କରାଯିବ। ଓକେ, ନକୁ ଣ ହେବାର ନିୟମକୁ ଆମେ କ'ଣ କହିଥାଉ? ଣ, ନଟା ଣ ହେବ, ଣତ୍ୱ ବିଧି, ରାଇଟ୍, ଣତ୍ୱ ବିଧି। ଠିକ୍ ଅଛି। ଖଚୁଆରେ ଖଚୁଆ, ଏଥିରେ କେଉଁ ଅର୍ଥରେ ଉଆ ପ୍ରତ୍ୟୟ? ଖଚଯୁକ୍ତ ଉଆ, ରାଇଟ୍। ଖଚଯୁକ୍ତ ଉଆ ହେଲେ କ'ଣ ହେବ? ଖଚୁଆ ହେବ। ତ କେଉଁ ଅର୍ଥରେ ବ୍ୟବହାର କରିଛି? ଅଭ୍ୟାସ ଅର୍ଥରେ, ତୁଲ୍ୟ ଅର୍ଥରେ, ଭାବାର୍ଥରେ ଆଉ ଜାତି ଅର୍ଥରେ। ମନେ ରଖିଦିଅନ୍ତୁ, ଖଚ ଯାହାର ଅଛି ହେଲା, ଏଇଟା ଅଭ୍ୟାସ ଅର୍ଥରେ। ଠିକ୍ ଅଛି, ଅଭ୍ୟାସ ଅର୍ଥରେ ୟୁଜ୍ କରାଯାଇଛି। ଦାନୁଆ, ତ ଦାନୁଆଟା କେଉଁଥିରେ? ସବୁବେଳେ ଦାନ କରେ, ରାଇଟ୍। ତ ବ୍ୟବସାୟ ଅର୍ଥରେ, ସ୍ୱ ଅର୍ଥରେ, ଅଭ୍ୟାସ ଅର୍ଥରେ ଆଉ ବାସ ଅର୍ଥରେ। ତାହେଲେ କ'ଣ ହେଇଯିବ? ଦାନୁଆ, ବ୍ୟବସାୟ ଅର୍ଥରେ। ଠିକ୍ ଅଛି, ଦାନଯୁକ୍ତ ଉଆ ପ୍ରତ୍ୟୟ। ଓକେ, ଦେନ୍ ଜଳସାତ, ଜଳଯୁକ୍ତ ସାତ। ଓକେ, ଜଳସାତ ମାନେ ଜଳଯୁକ୍ତ ସାତ। ଠିକ୍ ଅଛି। ଅପହରଣ ଅର୍ଥରେ, ପରିଣତ ଦେଇ ସାତ ପ୍ରତ୍ୟୟଟା କେଉଁଥିରେ ୟୁଜ୍ କରାଯାଇଛି? ନିକ୍ଷିପ୍ତ ଅର୍ଥରେ, ବିନାତକ ଅର୍ଥରେ। ମନେ ରଖିଥାନ୍ତୁ, ନିକ୍ଷିପ୍ତ ଅର୍ଥରେ ବା ପରିଣତି ଅର୍ଥରେ। କିଛି ପରିଣତି ମାନେ ଲାଷ୍ଟ ଯେଉଁଟା କୁହନ୍ତି ପରିଣତି ବାଲା। ଓକେ, ସେଇଟାକୁ ସାତ ମାନେ ଜଳଟା ସାତ ହେଇଯିବ, ନଷ୍ଟ ହେଇଯିବ ଲାଗି ପରିଣତି ଅର୍ଥରେ ବ୍ୟବହାର କରାଯାଇଛି। ନିକ୍ଷିପ୍ତ ଅର୍ଥରେ ବା ପରିଣତି ଯଦି ଦେଇଥିବ, ଓ ସରି, ଆନ୍ସର୍ ପରିଣତି ଅର୍ଥରେ ହେବ। ଠିକ୍ ଅଛି, ଏଠି ଡବଲ୍ କ୍ୱେଶ୍ଚିନ୍ ଦେଇଛି। ପରିଣତି ଅର୍ଥରେ ୟୁଜ୍ କରାଯାଇଛି ଜଳସାତଟା। ଓକେ, ପରିଣତି ଅର୍ଥରେ। ମୁଁ ଭାବିଲି ଏକା କ୍ୱେଶ୍ଚିନ୍ ଅଛି। Okay, leave that and answer ହେଇଯିବ କ'ଣ? Option B is the correct answer. ପରିଣତି ଅର୍ଥରେ ୟୁଜ୍ କରାଯାଇଛି। ଓକେ, ଜଳସାତ। ଠିକ୍ ଅଛି। ସାଧୁଆ, ସାଧୁଆ ତଦ୍ଧିତ ପଦ କେଉଁ ଅର୍ଥରେ କିଛି? ସାଧୁଯୁକ୍ତ ଆ, ଆ ପ୍ରତ୍ୟୟଟା ତ କେଉଁଥିରେ ୟୁଜ୍ କରାଯାଇଛି ବୋଲି ପଚାରିଛି। ଅନାଦର ଅର୍ଥରେ, ସମ୍ବୋଧନ ଅର୍ଥରେ, ଅତିଶୟ ଅର୍ଥରେ ଆଉ ଉଭୟ କ ଆଉ ଖ ଅର୍ଥରେ ଦେଇଛି। ଉଭୟ କ ଆଉ ଖ ଠିକ୍ ଦେଇଛି। ତାହେଲେ କେଉଁଟା ହେଇଯିବ? ଅନାଦର ଅର୍ଥରେ ଆଉ ସମ୍ବୋଧନ ଅର୍ଥରେ ଦୁଇଟା ଆଗରେ ୟୁଜ୍ କରାଯାଇଛି। ଓକେ, ସମ୍ବୋଧନ ଅର୍ଥରେ ସାଧୁମାନଙ୍କୁ ବି, ମତଲବ ସାଧୁ ମତଲବ ଗୋଟେ ଅନାଦର ଅର୍ଥରେ କେମିତି, ଯେମିତି ଲୋକମାନଙ୍କୁ କୁହନ୍ତି, ହଁ ତୁ ତ ଭଲ ଗୋଟେ ଭଲ ଭଲ ସାଧୁ ପିଲାଟା, ଲାଇକ୍ ଅନାଦର ଅର୍ଥରେ କୁହାଗଲା। ସେ କିଛି ଯଦି ମାନେ ମନେକର କିଛି ଖରାପ କରିଥିବ, ତ ତାକୁ ଗୋଟେ ମେନସନ୍ କରାଯାଏ ନା ସାଧୁଆ ବୋଲି, ସେଇଟା ହେଉଛି ଗୋଟେ ଅନାଦର ଅର୍ଥରେ। ସମ୍ବୋଧନ ଅର୍ଥରେ ସାଧୁମାନଙ୍କୁ କୁହାଯାଏ ଯେଉଁଟା, ସେଇଟା ହେଉଛି ସମ୍ବୋଧନ ଅର୍ଥରେ। ଠିକ୍ ଅଛି, ତ ଦୁଇଟା ଅନାଦର ଅର୍ଥରେ ବି ହେଇଯିବ ଆଣ୍ଡ ସମ୍ବୋଧନ ଅର୍ଥରେ ବି ହେଇଯିବ। ଠିକ୍ ଅଛି। ଖରାଟିଆ, ଖରାଟିଆ ହେଲେ ଖରାଯୁକ୍ତ ଟିଆ, ରାଇଟ୍, ଖରାଯୁକ୍ତ ଟିଆ, ତ କ'ଣ ହେଇଯିବ? ତଦ୍ଧିତ ପଦ। ଓକେ, ଦେନ୍ ଅସଙ୍ଗତ ପଦକୁ ପୃଥକ କର। ହରିଆ, ଜୟ, ସୁଲଭ ଆଉ ପରିଶ୍ରମ। ଜୟ, ସୁଲଭ, ପରିଶ୍ରମ, ଏଥିରେ କିଛି ବି ୱାର୍ଡ଼ ଗୁଡ଼ାକ ଅଛି ନାହିଁ, ଯେଉଁଟା ହେଉଛି ହରିଆ ତାଠୁ ଅଲଗା ଅଛି। ଓକେ, ହର ଯୁକ୍ତ ଇଆ, ସରି, ହରି ଯୁକ୍ତ ଆ ହେଲେ କ'ଣ ହେବ? ହରିଆ। ଓକେ, ତ ଏଇଟା କ'ଣ ହେଇଗଲା? ତଦ୍ଧିତ ପଦ ହେଇଗଲା। ଓକେ, ଏଇଟା କ'ଣ? ଏରା ସବୁ କ'ଣ? କୃଦନ୍ତ ପଦ। ସେଥିପାଇଁ ହରିଯୁକ୍ତ ଆ ଯୁକ୍ତ ହେଲା କ'ଣ? ହରିଆ। ଓକେ, ଠିକ୍ ଅଛି। ଓକେ, ଠିକ୍ ଅଛି, ଠିକ୍ ଅଛି, ଆନ୍ସର୍ ଠିକ୍ ଅଛି। ଓକେ, ହରିଆ।
ଠିକ୍ ଅଛି। ତ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ଦିଆଲା କରିନେବେ, ଠିକ୍ ଅଛି। ଆଜି 40 କୋଶ୍ଚିନ୍ ହିଁ ଟୋଟାଲ୍ ଥିଲା, ଓକେ। ତ 40 କୋଶ୍ଚିନ୍ ଟୋଟାଲ୍ ଥିଲା ଆଣ୍ଡ ନେକ୍ସଟରେ ଆଉ ଯାହା ଅଛି, ସନନ୍ଦ ପଦ ଯାହା ଅଛି, ମୁଁ ସେଟା ସବୁ ନେଇ ଆସିବି, ଓକେ। ଆପଣଙ୍କର ଟୋଟାଲି ମାନେ ପୋର୍ସନ୍ ଟୋଟାଲି କଭର୍ ହେବା ଦରକାର, ଓକେ। ଠିକ୍ ଅଛି। So thank you so much ଯେଉଁମାନେ ବି କ୍ଲାସ୍ ଦେଖିଲେ ଆଣ୍ଡ ଯେଉଁମାନେ ବି ନୂଆ ଭ୍ୟୁଅର୍ ଅଛନ୍ତି, ସେମାନେ କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଡେଲି କ୍ଲାସେସ୍ ପାଇଁ ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଠିକ୍ ଅଛି। ଆଣ୍ଡ ଯେଉଁମାନେ ଲାଇକ୍ ଆଉ ସେୟାର କରିନାହାନ୍ତି, ସେମାନେ ଟିକେ ଟିକେ ଜଲ୍ଦି ଜଲ୍ଦି ଟିକେ ଲାଇକ୍ ଆଉ ସେୟାର କରିନେବେ, ଠିକ୍ ଅଛି। Okay, so thank you guys and thank you for attending the class and thank you for viewing the class, okay. ଠିକ୍ ଅଛି, thank you.